ଗାଁ ପଡ଼ିଆରୁ ମୃତଦେହ ଉଦ୍ଧାର ମାମଲାରେ ହତ୍ୟାକାରୀକୁ ଗିରଫ କଲା ପୋଲିସ। ହତ୍ୟାକାରୀ ଜଣକ ବାରିପଦା ସଦର ଥାନା ଅନ୍ତର୍ଗତ କେନ୍ଦୁଆ ଗ୍ରାମର କେରମ ଘୋଟୁ ସାହିର ସୁଶୀଲ ମାଝୀ। ସୂଚନା ଅନୁଯାୟୀ, କେନ୍ଦୁଆ ଗ୍ରାମର ଶିବଶଙ୍କର ମହାନ୍ତ ତାଙ୍କ ପତ୍ନୀ ଓ ପରିବାର ଲୋକଙ୍କ ସହିତ ଗତ ଫେବୃଆରୀ 9 ତାରିଖରେ ଗାଁ ନିକଟସ୍ଥ ଶରତଚନ୍ଦ୍ରପୁର ଗ୍ରାମର ବଙ୍ଗଳା ସାହିକୁ ଢାବୁଲ ନାଚ ଦେଖିବାକୁ ଯାଇଥିଲେ। ତେବେ ପତ୍ନୀ ଓ ପରିବାର ଲୋକେ ଘରକୁ ଫେରି ଆସିଥିବା ବେଳେ ଶିବଶଙ୍କର ସେଠାରେ ରହିଯାଇଥିଲେ। ରାତିରେ ଶିବ ଘରକୁ ଫେରିନଥିବା ବେଳେ ପରଦିନ ସକାଳୁ ତାଙ୍କ ମୃତଦେହ ଗାଁ ନିକଟସ୍ଥ ଯାତ୍ରା ପଡ଼ିଆରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖି ପତ୍ନୀକୁ ଖବର ଦେଇଥିଲେ। ଶିବଶଙ୍କରକୁ କେହି ଦୁର୍ବୃତ୍ତ ରାତିରେ ହତ୍ୟା କରି ପଡ଼ିଆରେ ପକାଇ ଦେଇଥିବାର ନେଇ ପତ୍ନୀ ସବିତା ମହାନ୍ତ ବାରିପଦା ସଦର ଥାନାରେ 10 ତାରିଖରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ପକ୍ଷରୁ ବାରିପଦା ସଦର ଥାନାରେ କେସ୍ ନମ୍ବର 37/24ରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଥାନା ଅଧିକାରିଣୀ ମଧୁସ୍ମିତା ମହାନ୍ତି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା କରିବା ତ୍ୱରାନ୍ୱିତ କରିଥିଲେ। ତଦନ୍ତରୁ ସୁଶୀଲ ମାଝୀ ଶିବଶଙ୍କରକୁ ହତ୍ୟା କରିଦେଇଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହି ମାମଲାରେ ସୁଶୀଲ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।